ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ ଲେଟର୍ ନମ୍ବର ହେଉଛି 18741। ଗୋଟିଏ ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ରହିଛି, ଯାହାକି ଚିଠି ରହିଛି। ଫ୍ରମ୍ ରହିଛି ଆପଣଙ୍କର ଶ୍ରୀ ସତ୍ୟବ୍ରତ ସାହୁ, Indian Administrative Service, Principal Secretary to Government ଏବଂ ଚିଠି ଯାଇଛି to the Director of the Secondary Education, Odisha, Bhubaneswar ବା DSE Odisha ତରଫରୁ। ତେବେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଏବଂ ଯାହା ନୋଟିସ୍ରେ ଅଛି ତାହା ଜଣାଇବି। ତା ସହିତ ବାରମ୍ବାର ଯେଉଁ କମେଣ୍ଟ ଆସୁଥିଲା, Odisha Secondary School Teacher Eligibility Test ବା OSSTET ପୁଣି ଥରେ କେବେ ଆସିବ ଏବଂ ଫୋର୍ଥ ଫେଜ୍ର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆପଣମାନେ ଜାଣନ୍ତି, ଯାହାକି ଆପଣଙ୍କର DSE Odisha ବା Director of the Secondary Education, Odisha ତରଫରୁ କେବେ ନୋଟିସ୍ ଆସିବ, ସବୁକିଛି ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଏବେ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଆପଣଙ୍କର School and Mass Education Department ତରଫରୁ DSE ଓଡ଼ିଶାକୁ ଚିଠି ଯାଇଛି, ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କର SPD OSEPA, Odisha School Education Programme Authority, Bhubaneswar, Odisha ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଇଏ ଚିଠି ଯାଇଥିଲା, ଯେଉଁ ଚିଠିରେ କି କୁହାଯାଇଛି କ୍ଲିଅରଲି ଦେଖନ୍ତୁ ସବଜେକ୍ଟରେ, regarding allowing of the contractual teacher or regular secondary teacher to acquire higher qualification or higher training qualification on the distance mode under different universities। ଅର୍ଥାତ୍ DSE ଓଡ଼ିଶାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ଗଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, DSE Odisha କ'ଣ କରିବ ତାହା ଆପଣଙ୍କର ନୋଟିସ୍ SME ବା School and Mass Education Department ତରଫରୁ ଯିବ। ଏବେ ବି ଆପଣମାନେ ଜାଣନ୍ତି ଯେ ଫୋର୍ଥ ଫେଜ୍ ପାଇଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବହୁତ ଭ୍ୟାକେନ୍ସି ଅଛି, କିନ୍ତୁ ଯେତେ ପର୍ଯ୍ୟନ୍ତ SME ବା School and Mass Education, Director of the Secondary Education, Odisha ବା DSE ଓଡ଼ିଶାକୁ ଯେତେ ପର୍ଯ୍ୟନ୍ତ ଲେଟର ନ କରିଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ନାହିଁ। ଇଭିନ୍ ଆପଣମାନେ ଜାଣନ୍ତି, DSE ପାଖକୁ ନୋଟିସ୍ ଆସିଲା ପରେ କିଏ ରିକ୍ରୁଟମେଣ୍ଟ ବଡି ବା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ, ଯେମିତି ଚଳିତ ଥର ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛନ୍ତି, ତାହା ଡିପେଣ୍ଡ କରୁଛି DSE। ତାହେଲେ ମୂଳରେ ଯଦି ଆପଣ ଦେଖିବେ, ତାହେଲେ School and Mass Education Department। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହିବା କଥା ଅନୁଯାୟୀ ଆପଣଙ୍କର ଯେଉଁମାନେ ବି ଡିଷ୍ଟାନ୍ସ ମୋଡ଼୍ରେ ଯାହାକି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିରୁ ରିକ୍ରୁଟମେଣ୍ଟ ଆପଣ କରିପାରିବେ ବା ଆପଣଙ୍କର ଯାହାକି ଟ୍ରେନିଂ କୋର୍ସ କରିଥିବେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଏଲାଉ ଅଛି। ସେମାନେ ମଧ୍ୟ ରେଗୁଲାର ହାଇସ୍କୁଲ ଟିଚର ବା ହାଇସ୍କୁଲ ରିକ୍ରୁଟମେଣ୍ଟରେ ସେମାନେ ଭାଗ ନେବେ। ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ ପଢ଼ି ଶୁଣାଉଛି, ତାପରେ OSSTET ଆଉ ଫୋର୍ଥ ଫେଜ୍ ବିଷୟରେ ମଧ୍ୟ କହିବି। ଦେଖନ୍ତୁ, "Sir, Madam, inviting reference on the" ଆପଣଙ୍କର ଯଦି ଦେଖିବେ subject, "I am to say that some teacher who already possess the required qualification for the post they hold are still requesting for according to permission of the pursuing higher qualification training. Hence, it is decided to adopt the following criteria for allowing the teacher to pursue the higher studies or training during his or her service period." ତ ରିକ୍ରୁଟମେଣ୍ଟ ଯେଉଁମାନେ କରିଥାନ୍ତି, ତ ସେମାନଙ୍କର କ୍ୱାଲିଫିକେସନ୍ ଜାଣନ୍ତି ଆପଣମାନଙ୍କର ପ୍ରତିବର୍ଷ ଆସେ, ଅପଲୋଡ଼ ମଧ୍ୟ କରାଯାଏ, ଯାହାଫଳରେ ସେମାନଙ୍କର ଯାହାକି ପ୍ରମୋସନ୍ ମଧ୍ୟ ଆପଣଙ୍କର ସେଇ ଅନୁସାରେ ହେଇଥାଏ। ତ ତା ପାଇଁ ବର୍ତ୍ତମାନ ସମୟରେ ଯେଉଁମାନେ କି ଡିଷ୍ଟାନ୍ସ କୋର୍ସରେ ଯେଉଁ ଟିଚରମାନେ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଏଲାଉ ପାଇଁ ଆପଣ ଚିଠି ଦେଖିପାରୁଛନ୍ତି, ଯାହାକି ଇଏ ଚିଠି ରହୁଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର। କାହା ପାଖକୁ ନା DSE Odisha ପାଖକୁ। ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ଆର୍ଟିକଲ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇପାରିବେ, ମୁଁ ଆପଣଙ୍କୁ ଦେଇଦେବି। ପୁରାପୁରି ଡିଟେଲ୍ସ ଅଛି। Application for issue of the permission for acquiring higher qualification, name of the teacher, ଆପଣଙ୍କର ଯେଉଁ ଦେଖିପାରୁଛନ୍ତି, whether the teacher is regular or contractual basis, ସବୁକିଛି ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ ପାଇପାରିବେ। ଦେଖନ୍ତୁ, ତା ବାଦ ଆପଣମାନେ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ପୁଣି ଥରେ OSSTET କେବେ ଆସିବ, ଆଉ ଗୋଟେ ହେଉଛି ଆପଣଙ୍କର ଫୋର୍ଥ ଫେଜ୍ର। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ସେକେଣ୍ଡ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ଆପଣଙ୍କର ଚାଲିଥିଲା, ସେତେବେଳେ ଆମେ ଆପଣଙ୍କୁ କହିଥିଲୁ ରିକ୍ରୁଟମେଣ୍ଟ ମଷ୍ଟ ଆସିବ ଏବଂ ଆମେ RTI report ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆମେ ଯାହାକି ଡାଟା ପାଇଥିଲୁ। ତାପରେ ଆପଣଙ୍କୁ କହିବି ଯେ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥାଏ ଯେତେବେଳେ, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫିନିଶ୍ ହେଲା ପରେ ଯାଇ ଆପଣଙ୍କର ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆପଣଙ୍କର ଯାହାକି ଆରମ୍ଭ ହୁଏ। ତେଣୁ ଆପଣ ଯଦି ଦେଖିବେ ଯେ ଯେଉଁ ପରୀକ୍ଷା ଆପଣଙ୍କର ଜୁନ୍ରେ ହେବାର ଥିଲା, ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍, ତାକୁ ଜୁଲାଇ ଛାଡ଼ି ଅଗଷ୍ଟ ପର୍ଯ୍ୟନ୍ତ ଡିଲେ କରାଯାଇଛି ଏବଂ ଅଗଷ୍ଟରେ ବି ଆପଣଙ୍କର ଫାଇନାଲ୍ ଡେଟ୍ କିଛି ଡିକ୍ଲେୟାର କରାଯାଇ ନାହିଁ। ତା ମାନେ ଅଗଷ୍ଟ ଲାଷ୍ଟ ବା ଅଗଷ୍ଟରୁ ମଧ୍ୟ ଆହୁରି ଘୁଞ୍ଚିପାରେ। ତ କିଛି ଫିକ୍ସ ହେଇନାହିଁ। ଆପଣଙ୍କର ଫାଇନାଲି ଜାଣନ୍ତି, 2024ରେ ଯେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ୟାର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିବ। ଆଉ କହି ରଖୁଛେ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିବା କ୍ଷଣି ହିଁ DSE Odisha ପୁଣି ଥରେ ଆପଣଙ୍କୁ ପୁରାପୁରି ନୋଟିଫିକେସନ୍ ଏବଂ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଫୋର୍ଥ ଫେଜ୍ ପାଇଁ ଆପଣଙ୍କର ଆସିବ। ପଢ଼ାପଢ଼ି ଜାରି ରଖନ୍ତୁ। ବାକି ଯେଉଁମାନେ କହୁଛନ୍ତି ଯେ ସାର୍, ପ୍ରକୃତରେ କୁହନ୍ତୁ, Odisha Secondary School Teacher Eligibility Test ପୁଣି ଥରେ ଆସିବ ନା ନାହିଁ, ଆପଣଙ୍କୁ ବାରମ୍ବାର କହୁଛି, ଓଟେଟ୍ ଆପଣଙ୍କର ଚଳିତ ବର୍ଷ ସିନା 8 ମାସ ଘୁଞ୍ଚି ଯାଇଛି SOTET ପାଇଁ, କିନ୍ତୁ ପ୍ରତିବର୍ଷ each and every year two time Odisha Teacher Eligibility Test conduct by Board of Secondary Education, Odisha and ଆପଣଙ୍କୁ କହି ରଖୁଛି, ପ୍ରତିବର୍ଷ ଥରେ ମାତ୍ର ଆପଣଙ୍କର Odisha Secondary School Teacher Eligibility Test ବା OSSTET conduct କରାଯାଏ।
କିନ୍ତୁ ରେଗୁଲାର ହାଇସ୍କୁଲ ଟିଚର ଆପଣ ଯଦି ଦେଖିବେ, ତିନୋଟି ପର୍ଯ୍ୟାୟରେ ଆସିଛି। 2022ରେ ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆସିଲା। ଯାହାଫଳରେ ଯଦି ଆପଣମାନେ ଦେଖିବେ, ତାହେଲେ ଯେତେ ଥର ମାନେ 3 ମାସରୁ 4 ମାସ ଭିତରେ ଆପଣଙ୍କର ପୁଣି ଥରେ OSSTET ପରୀକ୍ଷା ଆପଣଙ୍କର ଆସିଲା। ଏବେ ମଧ୍ୟ ନୋଟିଫିକେସନ୍ ଆପଣ details Board of Secondary Education Odisha ବା BSE ସାଇଟ୍ରେ ଯାଇ ଆପଣମାନେ ଦେଖିପାରିବେ। ତେଣୁ ବାରମ୍ବାର କହୁଛି, OSSTET ଆପଣଙ୍କର ଆସିବ। ଯେଉଁମାନେ ଦେଇପାରିନାହାନ୍ତି, ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ହଁ, ଆପଣମାନେ ଦେଖିବେ ବହୁତ ସାରା ଗ୍ରୁପ୍ ଅଛି ଯେ ଆପଣଙ୍କର ଯେଉଁ ଲିଭ୍ ଟିଚର ଆପଣଙ୍କର ଯେଉଁ ପଦବୀ, ଯେଉଁ 6025ଟି ପଦବୀ ଆସିବ, ତା ପୂର୍ବରୁ ଯେଉଁମାନେ ବି OSSTETରୁ ବଞ୍ଚିତ ଅଛନ୍ତି, ବର୍ତ୍ତମାନ BSE ଓଡ଼ିଶାକୁ ସବୁବେଳେ ବର୍ତ୍ତମାନ ଡିମାଣ୍ଡ କରାଯାଇଛି ଏବଂ ଟ୍ୱିଟ୍ ମଧ୍ୟ ହେଇଛି ଯେ OSSTETକୁ ୱିଦିନ୍ ୱାନ୍ ମନ୍ଥ ମଧ୍ୟରେ ଆପଣଙ୍କର ପୁଣି ଆସୁ। କାରଣ ପିଲାମାନେ ଯେଉଁ 6000 ଯେଉଁ 25ଟି ଆପଣଙ୍କର ଲିଭ୍ ଟିଚର ଆସିବ, ତ ତା ପାଇଁ ପିଲାମାନେ ଇଲିଜିବୁଲ୍ ହେଇପାରିବେ। Because without OSSTET ଆମେ ବହୁତ ଜାଗାରେ ଦେଖିଛୁ ଯେ ପିଲାମାନେ CBT, computer based test qualify କରୁଛନ୍ତି ସତ, କିନ୍ତୁ ଡ୍ୟୁ ଟୁ OSSTET, OSSTET ରହିପାରୁନାହିଁ ବୋଲି ପିଲାମାନେ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ ପଡ଼ୁଛନ୍ତି। That's Y ଆପଣମାନେ ଯଦି ଦେଖିବେ, OSSTETର ମାର୍କ ମଧ୍ୟ ଆପଣଙ୍କର ଯାହାକି ରିଡ୍ୟୁସ୍ କରାଗଲା, ଦୁଇ ଦୁଇ ଥର ଆପଣଙ୍କର ହେଲାଣି। ଆପକମିଂ ଆପଣଙ୍କର ଯେତେବେଳେ ବି OSSTET ଆସୁଛି ବିଫୋର୍ ଆପଣଙ୍କର ଫୋର୍ଥ ଫେଜ୍, ସେତେବେଳେ ବି ଆପଣଙ୍କର ଏଜ୍ ୟୁଜୁଆଲ୍ SC, ST ଏବଂ SEBC general also ଆପଣଙ୍କର ଯେମିତି ମାର୍କ ରିଡ୍ୟୁସ୍ କରାଯାଇଛି, ସେମିତି ହିଁ ରିଡ୍ୟୁସ୍ ଆପଣଙ୍କର ହେଇ ରହିବ। ପାସ୍ କରିବା ଅତି ଇଜି, କିନ୍ତୁ ରିକ୍ରୁଟମେଣ୍ଟ ଆପଣଙ୍କର କମ୍ପାଲସରି ହେଇସାରିଛି, ଆପଣମାନଙ୍କୁ ପୁରା ଜଣାଇବା ପାଇଁ ଚାହୁଁଛି। ତା ବାଦ ଇଏ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆପଣମାନେ ମଧ୍ୟ ପାଇପାରିଲେ। ବାରମ୍ବାର ଆଜ୍ଞା ପଚାରୁଛନ୍ତି, ମୁଁ ଆପଣଙ୍କୁ ତା ବିଷୟରେ ଜଣାଇ ସାରିଛି। ଯାହା ଅଫିସିଆଲ ନୋଟିସ୍ ଆସୁଛି, ମୁଁ ଡେଫିନେଟଲି ପିଲାମାନେ ଦେଉଛି, ସେମିତି ହିଁ ଆପଣମାନଙ୍କୁ ଅପଡେଟ୍ ଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ ଡେସ୍କ୍ରିପସନ୍ ବକ୍ସରେ ଯାଇ। ଆଉ ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।